ମାର୍ଚ୍ଚ 31, 2024। ସରିଲା 2023-24 ଆର୍ଥିକ ବର୍ଷ। ଏପ୍ରିଲ 1ରୁ ଆରମ୍ଭ ହେଉଛି ନୂଆ ଆର୍ଥିକ ବର୍ଷ। ନୂଆ ଆର୍ଥିକ ବର୍ଷରେ ନୂଆ ଖବର, ଯାହା ଆପଣଙ୍କର ନିହାତି ଜାଣିବା ଦରକାର। କ'ଣ ଏ ଖବର ଆପଣଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଯଥେଷ୍ଟ ଗୁରୁତ୍ୱ ରଖୁଛି? କ'ଣ ସେ ନୂଆ ଏବଂ ଅତି ଦରକାରୀ ଖବର? ଆସନ୍ତୁ ଜାଣିବା। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ବନ୍ଦିତା। ଏପ୍ରିଲ 1ରୁ ଆରମ୍ଭ ହେଉଛି ନୂଆ ଆର୍ଥିକ ବର୍ଷ। ଆରମ୍ଭ ହେଉଛି 2024-25 ଆର୍ଥିକ ବର୍ଷ। ତେବେ ନୂଆ ଆର୍ଥିକ ବର୍ଷର ସବୁଠାରୁ ବଡ଼ ଖବର ଆସିଛି ବୀମା କ୍ଷେତ୍ରରୁ। ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ସଚେତନ, ଭବିଷ୍ୟତକୁ ନେଇ ସଚେତନ, ଗାଡ଼ି ମୋଟରକୁ ନେଇ ଆମେ ଅନେକ ସତର୍କ। କରୋନା ମହାମାରୀ ପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୀମାର ଚାହିଦା ବଢ଼ିଛି। ଆଉ ଯଦି ଆପଣଙ୍କର ଗାଡ଼ି ମୋଟର ଅଛି, ତେବେ ଆପଣଙ୍କୁ ବୀମା କରାଇବାକୁ ପଡ଼ିବ ହିଁ ପଡ଼ିବ। ପ୍ରତିବର୍ଷ ବୀମାର ନବୀକରଣ ହୋଇଥାଏ। ପ୍ରତିବର୍ଷ ମଧ୍ୟ କିଛି ଲୋକ ନୂଆ ନୂଆ ବୀମା କରିଥାନ୍ତି। କିନ୍ତୁ ଏବେ ଯାଏ ଆପଣଙ୍କୁ ମିଳି ଆସୁଥିବା ଫିଜିକାଲ କପି ଆଉ ମିଳିବନି। ଆପଣଙ୍କୁ ଡିଜିଟାଲ ଫର୍ମାଟରେ ମିଳିବ ଆପଣଙ୍କ ବୀମା କାଗଜପତ୍ର। ଅର୍ଥାତ୍ ଆପଣଙ୍କୁ ଖୋଲିବାକୁ ହେବ ଇ ଇନ୍ସୁରାନ୍ସ ଆକାଉଣ୍ଟ। ବୀମାଧାରୀଙ୍କ ସୁରକ୍ଷା ପାଇଁ Insurance Regulatory and Development Authority of India ବା IRDAI ଆଣିଛି ଏହି ନୂଆ ନିୟମ। ଡିଜିଟାଲ ଫର୍ମାଟରେ ଆପଣଙ୍କ ବୀମା ସଂକ୍ରାନ୍ତ ସମସ୍ତ ତଥ୍ୟ। ଏହାକୁ ନେଇ ଆପଣ ଭୟଭୀତ କିମ୍ବା ବିଚଳିତ ହୋଇଯାଉଛନ୍ତି କି? ଜମାରୁ ନୁହେଁ, ଜମା ଟେନସନ ନିଅନ୍ତୁ ନାହିଁ। ଦିନ ଥିଲା ଲୋକେ କାଗଜରେ ସେୟାର କିଣୁଥିଲେ, କିନ୍ତୁ ତାକୁ ସାଇତି ରଖୁଥିଲେ। ଆଉ ଯଦି ହଜିଗଲା କିମ୍ବା କୌଣସି କାରଣରୁ ତାହା ନଷ୍ଟ ହୋଇଗଲା, ତେବେ କୁହନ୍ତୁ ତ ଲୋକଙ୍କୁ କେତେ ହୀନସ୍ତା ହେବାକୁ ପଡୁଥିଲା। ଏବେ ଯେମିତି ଆପଣ ଆପଣଙ୍କର ଡିମାଟ୍ ଆକାଉଣ୍ଟରେ ଡିଜିଟାଲ ଫର୍ମାଟରେ ସେୟାର ରଖିଛନ୍ତି, ସେଇ ଡିମାଟ୍ ଆକାଉଣ୍ଟ ମାଧ୍ୟମରେ ସେୟାର କିଣାବିକା କରୁଛନ୍ତି ଏବଂ ସଙ୍ଗେ ସଙ୍ଗେ ଆପଣ ଆପଣଙ୍କ ସେୟାରର ଷ୍ଟାଟସ୍ ଜାଣିପାରୁଛନ୍ତି। ଠିକ୍ ସେମିତି ଇ ଇନ୍ସୁରାନ୍ସ ଆକାଉଣ୍ଟରେ ଆପଣ ଆପଣଙ୍କର ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କର ବୀମାର ସମସ୍ତ ତଥ୍ୟ ରଖିପାରିବେ। ଗାଡ଼ି ମୋଟର ବୀମାର ତଥ୍ୟ ବି ଖାଲି ରଖିବେନି, ଦରକାର ବେଳେ ତାର ବ୍ୟବହାର ମଧ୍ୟ ଆପଣ ନିଜେ ହିଁ କରିବେ। ମନେ କରନ୍ତୁ, କୌଣସି ପରିସ୍ଥିତିରେ ଆପଣଙ୍କୁ ବୀମା କ୍ଲେମ୍ କରିବାକୁ ପଡ଼ିଲା, ଆପଣ ନିଜେ ଆପଣଙ୍କର ଇ ଇନ୍ସୁରାନ୍ସ ଆକାଉଣ୍ଟ ମାଧ୍ୟମରେ କରିପାରିବେ। ଆପଣଙ୍କୁ ଏଜେଣ୍ଟଙ୍କ ପାଖକୁ ଆଉ ଯିବାକୁ ପଡ଼ିବ ନାହିଁ। ଇ ଇନ୍ସୁରାନ୍ସ ଆକାଉଣ୍ଟ ମାଧ୍ୟମରେ ଆପଣ ବି ଆପଣଙ୍କ ବୀମାର ନବୀକରଣ କରିପାରିବେ। 2013ରୁ ଇ ଇନ୍ସୁରାନ୍ସ ପଲିସି ବା ନିୟମ ଆଣିଛି Insurance Regulatory and Development Authority of India ବା IRDAI। ଏବେ ଯାଏ ଯାହା ଇଚ୍ଛାଧୀନ ଥିଲା, କିନ୍ତୁ 2024 ଏପ୍ରିଲ 1ରୁ ଏହା ହେଉଛି ବାଧ୍ୟତାମୂଳକ। ବର୍ତ୍ତମାନ ଚାରିଟି ବୀମା କମ୍ପାନୀ ଗ୍ରାହକଙ୍କୁ ଇ ଇନ୍ସୁରାନ୍ସ ଆକାଉଣ୍ଟ ଖୋଲିବାର ସୁବିଧା ଦେଉଛନ୍ତି। ସେଗୁଡ଼ିକ ହେଲା କ୍ୟାମ୍ପସ ରିପୋଜିଟୋରୀ, କାର୍ଭି, NSDL database management ଏବଂ Central Insurance Repository of India। କିଛି ଘରୋଇ କମ୍ପାନୀ ମଧ୍ୟ ଇ ଇନ୍ସୁରାନ୍ସ ଯୋଗାଇ ଦେଉଛନ୍ତି। ଏଠି ଆପଣଙ୍କ ମନରେ ଟିକେ ସନ୍ଦେହ ଆସୁଥିବ, କାରଣ ଯଦି ଆପଣଙ୍କ ପାଖରେ କୌଣସି ବୀମାର କାଗଜପତ୍ର ଫିଜିକାଲ ଫର୍ମରେ ଅଛି, ସେସବୁର କ'ଣ ହେବ? ଏଇଆ ନା? ଜମା ଚିନ୍ତା କରନ୍ତୁନି, କିଛି ବି ହେବନି। ଆପଣ ଚାହିଁଲେ ତାକୁ ଡିଜିଟାଲ ଫର୍ମାଟରେ ରଖିପାରିବେ, ଫିଜିକାଲ ଫର୍ମାଟରେ ବି ରଖିପାରିବେ। ପୁଣି ଚାହିଁଲେ ତାକୁ ଆପଣ ଆପଣଙ୍କ ଇ ଇନ୍ସୁରାନ୍ସ ଆକାଉଣ୍ଟରେ ଡିଜିଟାଲ ଫର୍ମାଟକୁ କନଭର୍ଟ ବି କରିପାରିବେ। ତେବେ ଏପ୍ରିଲ 1ରୁ ଯେଉଁମାନେ ନୂଆ ବୀମା ପଲିସି କରିବେ, ସେମାନଙ୍କୁ ଡିଜିଟାଲ ଫର୍ମାଟରେ କରିବାକୁ ହେବ। କିଛି କ୍ଷେତ୍ରରେ ବ୍ୟତିକ୍ରମ ଥିଲେ ସେଥିପାଇଁ ଏକ୍ଜିମ୍ପସନ୍ସ ଥିବା କହିଛି Insurance Regulatory and Development Authority of India। ତେବେ କେମିତି ଖୋଲିବେ ଇ ଇନ୍ସୁରାନ୍ସ ଆକାଉଣ୍ଟ? ଆସନ୍ତୁ, ସେ ନେଇ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଆପଣ ନୂଆ ପଲିସି କିଣିବେ, ସେତେବେଳେ ଆପଣଙ୍କୁ ମିଳିଯିବ ଆପଣଙ୍କର ଇ ଇନ୍ସୁରାନ୍ସ ଆକାଉଣ୍ଟ। ବୀମା ପ୍ରଦାନକାରୀ ସଂସ୍ଥା ଆପଣଙ୍କ ଆକାଉଣ୍ଟରେ ଆପଣଙ୍କ ପଲିସିକୁ ଉପଲବ୍ଧ କରାଇବେ। ଯେକୌଣସି ବୀମା ସଂସ୍ଥାର ଅଫିସିଆଲ ୱେବସାଇଟକୁ ଯାଇ ଆପଣ ଖୋଲିପାରିବେ ଆପଣଙ୍କର ଇ ଇନ୍ସୁରାନ୍ସ ଆକାଉଣ୍ଟ। ଆପଣଙ୍କୁ କେବଳ KYC document, ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ନମ୍ବର ଦେବାକୁ ପଡ଼ିବ। ଆଧାର କିମ୍ବା ଡିଜି ଲକରର ବ୍ୟବହାର କରି ଆପଣ KYC ପ୍ରକ୍ରିୟାକୁ ଶେଷ କରିପାରିବେ। Insurance Regulatory and Development Authority of India I ଟ୍ରେକ୍ସ ନାମକ ଏକ ସର୍ଭିସ ଆପଣଙ୍କ ପାଇଁ ଉପଲବ୍ଧ କରାଉଛି। ଏହି ସେବା ଆପଣଙ୍କୁ ଡୁପ୍ଲିକେସନ ବା ଜାଲିଆତିରୁ ସୁରକ୍ଷା ଦେବ। ଅର୍ଥାତ୍ ଆପଣ ଯେକୌଣସି ସଂସ୍ଥାରୁ ପଲିସି କିଣନ୍ତୁ ନା କାହିଁକି, ଆପଣଙ୍କ ଇ ଇନ୍ସୁରାନ୍ସ ଆକାଉଣ୍ଟ ସମ୍ପୂର୍ଣ୍ଣ ସୁରକ୍ଷିତ। ଏବେ ଆସନ୍ତୁ ଜାଣିବା ଇ ଇନ୍ସୁରାନ୍ସ ଆକାଉଣ୍ଟର ଫାଇଦା ବିଷୟରେ। ଏ ହେଉଛି ଗୋଟେ ଆକାଉଣ୍ଟ, ଯେଉଁଥିରେ ଆପଣ ଆପଣଙ୍କ ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା, ଗାଡ଼ି ମୋଟର ବୀମାକୁ ରଖିପାରିବେ। ଏ ଆକାଉଣ୍ଟ ମାଧ୍ୟମରେ ପଲିସି କିଣିବେ, ପଲିସି ନବୀକରଣ କରିବେ, ବୀମା କ୍ଲେମ୍ ବା ଦାବି ବି କରିପାରିବେ। କିଛି ବୀମା କମ୍ପାନୀ ସେମାନଙ୍କ ଗ୍ରାହକଙ୍କୁ ସଠିକ ସମୟରେ ଇମେଲ ବା ଟେକ୍ସଟ ମେସେଜ ଜରିଆରେ ରିମାଇଣ୍ଡର ଦେଇଥାନ୍ତି। କିଛି କମ୍ପାନୀ ରିମାଇଣ୍ଡର ଦେଇନଥାନ୍ତି। କିନ୍ତୁ ଇ ଇନ୍ସୁରାନ୍ସ ଆକାଉଣ୍ଟ ଥିଲେ କୌଣସି ଗୋଟିଏ ବି ରିମାଇଣ୍ଡର ମିସ୍ ହେବାର ଚାନ୍ସ ନାହିଁ। ପୁଣି ଯଦି ଆପଣ ଅନ୍ୟ କୌଣସି ନୂଆ ସଂସ୍ଥାର ପଲିସି କିଣିବାକୁ ଚାହୁଁଛନ୍ତି, ତେବେ ବାରମ୍ବାର ଆପଣଙ୍କୁ KYC update କରିବାକୁ ବି ପଡ଼ିବନି। ଆପଣଙ୍କ ଇ ଇନ୍ସୁରାନ୍ସ ଆକାଉଣ୍ଟ ତାହା ମ୍ୟାନେଜ କରିନେବ। କିପରି ଆପଣଙ୍କ ପରିବାର ସଦସ୍ୟଙ୍କୁ ଫାଇଦା ଦେବ ଆପଣଙ୍କ ଇ ଇନ୍ସୁରାନ୍ସ ଆକାଉଣ୍ଟ? ଏ ପ୍ରଶ୍ନ ବି ଆପଣଙ୍କ ମନରେ ଉଠିବାଟା ସ୍ୱାଭାବିକ। ଇ ଇନ୍ସୁରାନ୍ସ ଆକାଉଣ୍ଟ ଅଛି ମାନେ ଆପଣଙ୍କର ନୋ ଟେନସନ।
କାରଣ ଫିଜିକାଲ ଡକୁମେଣ୍ଟ ମିସପ୍ଲେସ୍ ହେବାର ଚାନ୍ସ ଥିବା ବେଳେ ଇ ଇନ୍ସୁରାନ୍ସ ଆକାଉଣ୍ଟରେ ସେ ଝାମେଲା ନାହିଁ। ଫିଜିକାଲ ଡକୁମେଣ୍ଟ କ୍ଷେତ୍ରରେ ଜଣକ ଅନୁପସ୍ଥିତିରେ ବୀମା କ୍ଲେମ୍ ଦରକାର ପଡ଼ିଲେ ନୋମିନିକୁ ବହୁତ ହଇରାଣ ହେବାକୁ ପଡ଼ିଥାଏ। ପଲିସି ଡକୁମେଣ୍ଟକୁ ତନ୍ନ ତନ୍ନ କରି ଖୋଜିବାକୁ ପଡ଼ିଥାଏ। ଯଦିଓ ଏସବୁ ବୀମାଧାରକଙ୍କ ମେଲ୍ ବକ୍ସରେ ଥାଏ, ତଥାପି ଫିଜିକାଲ ଡକୁମେଣ୍ଟକୁ ନେଇ ବହୁତ ହଇରାଣ ହୋଇଥାନ୍ତି ପରିବାର ଲୋକେ। କିନ୍ତୁ ଇ ଇନ୍ସୁରାନ୍ସ ଆକାଉଣ୍ଟ ଥିଲେ ସେସବୁ ଝାମେଲା ଆଉ ରହିବ ନାହିଁ। କ'ଣ ବୁଝିପାରିଲେ ତ? ଏବେ ଇ ଇନ୍ସୁରାନ୍ସ ଆକାଉଣ୍ଟକୁ ନେଇ ପୁରା ଡାଉଟ୍ କ୍ଲିୟର ହେଲା ତ?